ବର୍ତ୍ତମାନର ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି, ଆଉ ନାହାନ୍ତି ଛାତ୍ର ବତ୍ସଳ କର୍ତ୍ତବ୍ୟନିଷ୍ଠ ପ୍ରମୋଦ ସାର୍। ଆଜିର ଏ ହେଉଛି ବଡ଼ ଦୁଃଖ ଖବର। ଗଞ୍ଜାମ ଜିଲ୍ଲାର ଜଣେ ସମୟାନୁବର୍ତ୍ତିତା ଶିକ୍ଷକ ପ୍ରମୋଦ ବିଷୋୟୀଙ୍କ ଆଜି ସକାଳେ ଅକାଳ ବିୟୋଗ ଘଟିଯାଇଛି। ଏ ଦୁଃଖଦ ଖବର ପ୍ରଚାରିତ ହେବା ପରେ ସମଗ୍ର କବିସୂର୍ଯ୍ୟନଗର ଅଞ୍ଚଳ ଓ ସମଗ୍ର ଜିଲ୍ଲାରେ ଶିକ୍ଷକ ସମାଜ ଓ ଛାତ୍ରମାନଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଚିରନିଦ୍ରାରେ ପ୍ରମୋଦ ସାର୍। କବିସୂର୍ଯ୍ୟନଗର ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ପ୍ରମୋଦ ବିଷୋୟୀଙ୍କ ଆଜି ବ୍ରହ୍ମପୁରସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ଯାହା ଖବର ମିଳିଛି, ସ୍ୱର୍ଗତ ବିଷୋୟୀ ସାର୍ କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ରାଧାକୃଷ୍ଣ ହାଇସ୍କୁଲରୁ 1989 ମସିହାରୁ ତାଙ୍କ ଶିକ୍ଷକ ଜୀବନ ଆରମ୍ଭ କରି 2019 ଯାଏଁ ଜଣେ ସୁନାମଧନ୍ୟ ଶିକ୍ଷକ ଭାବେ ବେଶ୍ ପରିଚିତ ଥିବାବେଳେ ପଦୋନ୍ନତି ପାଇ ସେଠାରୁ କବିସୂର୍ଯ୍ୟନଗର ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲରେ 3 ବର୍ଷ ଧରି କାର୍ଯ୍ୟରତ ଥିଲେ। ଅବସର ନେବାକୁ ଆଉ 3 ବର୍ଷ ବାକି ରହିଥିବା ବେଳେ ସେ ମଧୁମେହ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ହଠାତ୍ ସେ ଅସୁସ୍ଥ ଅନୁଭବ କରିବା ପରେ ମେଡିକାଲ ଯାଇ ସେଠାରେ ଦେହାନ୍ତ ଘଟିଥିବା ସୂଚନା ମିଳିଛି। ସ୍ୱର୍ଗତ ପ୍ରମୋଦ ସାର୍ ଜଣେ କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା, ଛାତ୍ର ବତ୍ସଳ, ପରୋପକାରୀ, ମିଷ୍ଟଭାଷୀ, ମେଳାପୀ ବ୍ୟକ୍ତି ରହିଥିଲେ। ଆଜି ତାଙ୍କର ଅକାଳ ବିୟୋଗ ଦେହାନ୍ତ ଖବର ଶୁଣି ବୁଢ଼ାମ୍ବ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କାର୍ଯ୍ୟରତ ଚନ୍ଦ୍ରଶେଖର ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମେତ ଶିକ୍ଷକ ବନ୍ଧୁ ବିଷ୍ଣୁପ୍ରସାଦ ମିଶ୍ର, ନିରାନନ୍ଦ ସାହୁ, ସରପଞ୍ଚ ପ୍ରତିନିଧି ଯଜ୍ଞପ୍ରସାଦ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। Bureau report, viral news.